ପାଖାପାଖି ୪ ମାସ ପରେ ସାରା ରାଜ୍ୟରେ ମଲ୍ ଖୋଲିଛି। ମଲ୍ଗୁଡ଼ିକରେ ସରକାରଙ୍କ କୋଭିଡ୍ ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ମଲ୍ ଖୋଲିଥିଲେ ବି ଲୋକଙ୍କର ଗହଳି ସେତେଟା ନାହିଁ। ତେବେ ଅନଲାଇନ୍ ଅପେକ୍ଷା ମଲ୍ରେ ନିଜେ ଜିନିଷ ଚୁଜ୍ କରିବାର ମଜା କିଛି ନିଆରା ବୋଲି ଗ୍ରାହକମାନେ କହିଛନ୍ତି। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ମଲ୍ ଖୋଲିଛି। ମଲ୍ଗୁଡ଼ିକରେ ଆରମ୍ଭ ହେଲାଣି କିଣାବିକା। ଗ୍ରାହକଙ୍କ କହିବା କଥା, ଅନଲାଇନରେ ଅର୍ଡର କଲେ ଘରେ ପହଞ୍ଚି ଯାଉଛି ଜିନିଷ, କିନ୍ତୁ ଅନେକ ସମୟରେ ଠକାମିର ଶିକାର ମଧ୍ୟ ହେବାକୁ ପଡୁଛି। ତେବେ ମଲ୍କୁ ଯାଇ ଜିନିଷ କିଣିବାର ମଜା ହିଁ ନିଆରା। ବିଭିନ୍ନ କମ୍ପାନୀର ସାମଗ୍ରୀ ମିଳିବା ସହ ରେଟ୍ ବି ଟ୍ୟାଲି କରିହେଉଛି। ଏଥିସହ ନିଜକୁ ଫିଟ୍ ଆସୁଥିବା ଭଳି ଜିନିଷ ବି ମିଳୁଛି। ଏହାଛଡ଼ା ଅନେକ ମଲ୍ ବି ଅଫର ଦେଉଛନ୍ତି। ମଲ୍କୁ ଯାଇ ଯିଏ ଜିନିଷ କିଣିଛି, ସେ ଅନଲାଇନରେ କିଣିବାକୁ ପସନ୍ଦ କରିବ ନାହିଁ।
ମୁଁ ସେଥିପାଇଁ ଏଇଠୁକୁ ଆସେ। ଏଇଟା ମୋର ବହୁତ ଫେଭରେଟ୍ ଜାଗା, ଏସ୍ପ୍ଲାନେଡ୍ ମଲ୍। ଆଉ ଏଇଠି ସବୁ ଟଚ୍ ଆଣ୍ଡ ଫିଲ୍ ଯେଉଁଟା, ସେଇଟା ଅନଲାଇନ୍ରେ ମିଳିବନି। ଏବେ ସବୁ ସେଲ୍ ଚାଲିଛି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ, କିନ୍ତୁ ଯେମିତି ଷ୍ଟୋରରୁ ଆସିବା, ଆମେ ନିଜେ ଧରିବା, କିଣିବା, ତାର ଗୋଟେ ଅଲଗା ଏକ୍ସପିରିଏନ୍ସ ଥାଏ, ଯେଉଁଟାକି ଆମେ ଏତେ ଗଲା ୪ ମାସ ହେଲା ଆମକୁ ସେଇଟା ମିଳିପାରି ନାହିଁ।
ଅନଲାଇନ୍ ସପିଂରେ ସିଲେକ୍ଟିଭ୍ ଆଇଟମ୍ରେ ଅନଲାଇନ୍ ସପିଂ ଭଲ, କିନ୍ତୁ କପଡ଼ା ୱାଇଜ୍ରେ ଟିକେ ଅନଲାଇନ୍ ସପିଂଟା ଏତେ ମାନେ ପ୍ରିଫରେବଲ୍ ନୁହେଁ, କାରଣ ଯାହା ଆପଣ ପିକ୍ଚରରେ ଦେଖିବେ, ରିଆଲିଟିରେ ତା'ର ଡିଫରେନ୍ସ ଆସେ, କଲର୍ ବି ଆସିଯାଏ, ମେଟେରିଆଲ୍ ବି ଆସିଯାଏ, ଆଉ ପୁଣି ତାକୁ ରିଟର୍ଣ୍ଣ କରି ବେଶୀ ହେକ୍ଟିକ୍ ପ୍ରୋବ୍ଲେମ୍ ହେଇଯାଏ ସେଥିପାଇଁ।
ସପିଂ ମଲ୍ଗୁଡ଼ିକରେ ସରକାରଙ୍କ କୋଭିଡ୍ ଗାଇଡ୍ଲାଇନ୍କୁ କଡ଼ାକଡ଼ି ପାଳନ କରାଯାଉଛି। ନିର୍ଦ୍ଦିଷ୍ଟ ସମୟ ଅନ୍ତରରେ ସାନିଟାଇଜ୍ କରାଯାଉଛି। ତଥାପି ଆଗଭଳି ଗହଳି ଆଉ ଦେଖିବାକୁ ମିଳୁନାହିଁ। ମାତ୍ର 35ରୁ 40% ଲୋକ ମଲ୍ ଆସୁଛନ୍ତି।
ଆପଣ କୃପୟା ଆସନ୍ତୁ ଆମ ମଲ୍କୁ। ଆମ ମଲ୍ ଖୋଲିଲାଣି ଗୋଟେ ସପ୍ତାହ ହେଲାଣି। ସବୁ ଧୀରେ ଧୀରେ ଆମେ ସାନିଟାଇଜେସନ୍ ଯେତେ ଥିଲା ସବୁ କିଛି କରିକିରି ଖୋଲୁଛୁ। ସବୁ ପ୍ରିମାଇସେସ୍ ଘଣ୍ଟାଏରେ ପ୍ରତିଥର ସାନିଟାଇଜ୍ ହେଉଛି। ଆପଣ ଯେତେବେଳେ ଆସିବେ, ଆରୋଗ୍ୟ ସେତୁ ଦେଖେଇବେ, ଆପଣ ଟେମ୍ପରେଚର ସ୍କ୍ରିନିଂ ହେଉଛି, ଟେମ୍ପରେଚର ଚେକ୍ ହେବ, ହ୍ୟାଣ୍ଡ ସାନିଟାଇଜ୍ କରିବେ, ଫୁଟ୍ ସାନିଟାଇଜ୍ ହେବ। ତା ପଛରେ ଗୋଟେ ଆଉ ଆମେ ଗୋଟେ ଇଣ୍ଟରେଷ୍ଟିଂ UV box ରଖିଛୁ, ସେ ଆପଣ ବ୍ୟାଗ୍ ସାନିଟାଇଜ୍ କରିବା ପାଇଁ। କିଛି ସେକେଣ୍ଡ ଭିତରେ ବ୍ୟାଗ୍ ବି ସାନିଟାଇଜ୍ ହେଇଯିବ।
ଲୋକଙ୍କ ଫ୍ଲୋ ଆଜ୍ଞା ସେମିତି ଆସୁନାହିଁ, କିନ୍ତୁ ଯେଉଁ ବି କଷ୍ଟମର ମାନେ ଆସୁଛନ୍ତି, ସେମାନେ କିଣିକି ଯାଉଛନ୍ତି ଆଉ ସାଟିସ୍ଫାଏ ହେଇଯାଉଛନ୍ତି କି ଲୋକଙ୍କ ମନରେ ଯେଉଁ କରୋନାକୁ ନେଇକି ଭୟ ଅଛି, ଆମେ ଏଇଆ ହିଁ ଟ୍ରାଏ କରିଛୁ କି ଲୋକମାନେ ଏଇଠିକି ଆସିକି ତାଙ୍କ ଘର ଭଳିଆ ଫିଲ୍ କରନ୍ତୁ ଆଉ ନିଜକୁ ଭାବନ୍ତୁ କି ଏଇଟା ତାଙ୍କ ଘରେ ଅଛନ୍ତି, ସେଫ୍ ଅଛନ୍ତି। ଆମର ଏମ୍ ଏବେ ସେଇଆ।
କଥା ହେଉଛି, ଅନଲାଇନ୍ ସପିଂ ଏବଂ ମଲରେ ସପିଂ କରିବାର ଭିନ୍ନ ଫିଲିଙ୍ଗସ୍ ଅଛି। ସେମାନଙ୍କର କହିବା ଅନୁଯାୟୀ ଅନଲାଇନ୍ ସପିଂରେ ସେଇ ଟଚ୍ ଆଣ୍ଡ ଫିଲ୍ ନଥାଏ, ତେଣୁକରି ସେମାନେ ବାଧ୍ୟ ହୋଇ ମଲ୍କୁ ଆସୁଛନ୍ତି, କିଛି ମଧ୍ୟ କିଣିକି ଯାଉଛନ୍ତି। ମଲ୍ ଗତ ସପ୍ତାହରେ ଯେତିକି ବିଜନେସ୍ କରିପାରିନଥିଲା, ଆଗାମୀ ଦିନରେ ଯେହେତୁ ଗଣେଶ ପୂଜା ଅଛି, ଅନ୍ୟାନ୍ୟ ପର୍ବ ଅଛି, ନିହାତି ଭାବରେ ଭଲ ବିଜନେସ୍ କରିବ ବୋଲି ମଲ୍ ଗୁଡ଼ିକ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।